କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ କଟଙ୍ଗପାଣି ଗ୍ରାମରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ ଅବସରରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସମୁଦାୟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ଥାନୀୟ କୁଚିଣ୍ଡା ବିଧାୟକ କେଶବ ଚନ୍ଦ୍ର ନାୟକ, କୁଚିଣ୍ଡା ଟାଉନ ସଭାପତି ସଞ୍ଜୟ ବେହେରା, ଅମୂଲ୍ୟ ମିଶ୍ର, କୁମୁଦିନୀ ପଟେଲ, ଜମନକିରା ବ୍ଲକ ଚେୟାରମ୍ୟାନ୍ ଅରୁଣ ନାୟକ, ଜମନକିରା ବ୍ଲକ ସଭାପତି ସିଦ୍ଧାରାଣୀ ପଟେଲ, କଟଙ୍ଗାପାଣି ସରପଞ୍ଚ ଚନ୍ଦ୍ରଭାନୁ ପ୍ରଧାନ, ସଭାପତି ଖେଦୁଲାଲ ପ୍ରଧାନ, ଚୂଡ଼ାମଣି ପଟେଲ ଓ ଅଞ୍ଚଳର ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।